ଅବସର ଆପଣଙ୍କୁ ସମର୍ପିତ କରି ପୁରାତନ ଛାତ୍ର ସଂସଦ ଓ ଗୋପାଳପୁର ଗ୍ରାମବାସୀ ବୃନ୍ଦ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଉତ୍ତରୋତ୍ତର ଜୀବନ ମଧୁମୟ ହୋଇ ସମାଜ ପ୍ରତି ପ୍ରେରଣାର ଉତ୍ସ ରୂପେ, ଏହା ହିଁ ପରମ କାରୁଣିକ ପରମେଶ୍ୱରଙ୍କ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍। ବନମାଳୀ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ପ୍ରତିଭାର ପରେ ଯାଉଛି।
ମୋ ଆଗରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଯଥୋଚିତ ପ୍ରଣାମ ଆଉ ମୋର ଯୋଉ ଅନୁଜମାନେ ଅଛନ୍ତି ସମସ୍ତଙ୍କୁ ସ୍ନେହ। ମୁଁ ଟିକେ ସ୍ପିଚଲେସ୍ ହେଇଯାଉଛି, କଣ କହିବି, ମାନେ ଶବ୍ଦ ଆସୁନି। ଯେତେବେଳେ ମାନପତ୍ରରେ ଲେଖା ହେଇଥିବା ଶବ୍ଦ ଗୁଡାକ ମୁଁ ଶୁଣୁଥିଲି, ମୁଁ ପ୍ରକୃତରେ ଅଭିଭୂତ ହେଇଗଲି। ମୋ ବାବାଙ୍କ ମାମୁଁ ଘର ହଉଛି ଏଇଠି, ଏଇଟା ଗୋପାଳପୁର। ବାପା ବହୁତ କଥା କହନ୍ତି ଯେ ଯେତେବେଳେ ଆମର ଅଣସୁଧିଆ ହେଇଥାଏ, ମୋ ମାଇଁ ଇଡଲି ଆଉ ତରକାରୀ କରି ଆମକୁ ପଠେଇ ଦିଏ, ମୋ ଭଣଜା ଭାଣିଜୀ ଖାଇବେ। ଏମିତି ବହୁତ ଷ୍ଟୋରି। ବଡ ବାବା ସାମ୍ନାରେ ଅଛନ୍ତି, ତାଙ୍କୁ ପ୍ରଣାମ ଜଣେଇବି। ମୁଁ ଆଜି ବହୁତ ଖୁସି ଯେ ମୁଁ ଏମିତି ଗୋଟେ ସଭାର ଗୋଟେ ପାର୍ଟ ହେଇପାରିଛି, ଯୋଉଠିକି ସାର୍ ଅଛନ୍ତି ଆଉ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ବୋଧହୁଏ ଏଇ ସଭାର ଗୋଟେ ଅଂଶ ହବା ଠାରୁ ବଡ ସମ୍ମାନ ଆଉ କିଛି ନ ହେଇପାରେ। ତା ସହିତ ମୁଁ ବହୁତ ଖୁସି ଯେ ମୁଁ ଓଏଏସ୍ ପରୀକ୍ଷାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିପାରିଛି ଆଉ ମୋ ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛି। କିନ୍ତୁ ଏଠି ଗୋଟେ କଥା କହି ରଖିବି ଯେ ଉଚ୍ଚ ହବା ପାଇଁ ପରିଶ୍ରମ ନିଶ୍ଚିତ ସାହାଯ୍ୟ କରିପାରେ, କିନ୍ତୁ ସର୍ବୋଚ୍ଚ ହବା ପାଇଁ ଯଦି କିଛି ଦରକାର ଥାଏ, ତାହେଲେ ସେଇଟା ହଉଛି ଆଶୀର୍ବାଦ। ତେଣୁ ଉଚ୍ଚ ହେଇପାରେ ଜଣେ ନିଜ ପରିଶ୍ରମରେ, କିନ୍ତୁ ବିନା ଆଶୀର୍ବାଦରେ ଜଣେ ସର୍ବୋଚ୍ଚ ସ୍ଥାନକୁ ଯାଇପାରିବନି। ତେଣୁ ସେଇ ସ୍ଥାନକୁ ଯିବାରେ ସେଇ ସମସ୍ତଙ୍କର ଯୋଉମାନଙ୍କର ଆଶୀର୍ବାଦ ଅଛି, ସତ୍ୟନାରାୟଣଙ୍କର ସେ ବ୍ଲେସିଂ, ମୋର ଗାଁ ଗ୍ରାମବାସୀ, ମୋର ବନ୍ଧୁ ପରିଜନ ଆଉ ଯୋଉମାନେ ଶୁଭାକାଂକ୍ଷୀ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସେମାନଙ୍କୁ ଏ ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ଦେବି। ସେମାନଙ୍କ ଆଶୀର୍ବାଦ ବିନା ଏଇ ଜାଗାରେ ପହଞ୍ଚିବା ସମ୍ଭବ ହେଇପାରିନଥାନ୍ତା। ପ୍ରକୃତରେ ମୁଁ ମୋର ଜର୍ଣ୍ଣିକୁ ଗୋଟିଏ ମିନିଟରେ କହିବା ପାଇଁ ଚାହିଁବି ଯେ ମୋର ସିଭିଲ ସର୍ଭିସ ପ୍ରିପାରେସନର ଯାତ୍ରା କେମିତି ଥିଲା। ମୁଁ 3 ବର୍ଷ ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କଲା ପରେ ଡିସାଇଡ କରିଥିଲି ଯେ ମୁଁ ଏଠି ମୋର ପୋଟେନ୍ସିଆଲ, ମୋର ଯାହା ସାମର୍ଥ୍ୟ ଅଛି, ସେଟାକୁ ମୁଁ କମ୍ପ୍ଲିଟଲି ୟୁଟିଲାଇଜ କରିପାରୁନି। ମତେ ଲାଗୁଥିଲା ମୋ ଭିତରେ ଏମିତି କିଛି ଅଛି ଯୋଉଟା ପାଇଁ ଆଉ ଟିକେ ବିସ୍ତାର କ୍ଷେତ୍ର ଦରକାର, ଏମିତି ଗୋଟେ ଜାଗା ଦରକାର ଯୋଉଠିକି ମୁଁ ମୋର ସେଇ ଯୋଉ କ୍ଷମତାଟାକୁ ପରିପ୍ରକାଶ କରିପାରିବି। ତ ସେଭଳିଆ ଗୋଟେ ଚିନ୍ତାଧାରାରେ ଏଇଟା ମୋ ପାଇଁ ସହଜ ନଥିଲା। 3 ବର୍ଷର ଚାକିରି ପରେ ସେ ଚାକିରିକୁ ପୁରା ଛାଡ଼ି ଦେଇ ପଳେଇ ଆସିବା ଗୋଟେ ସହଜ ଡିସିସନ ନୁହେଁ, କିନ୍ତୁ ମୁଁ ସେ ଡିସିସନ ନେଇଥିଲି ଆଉ ଛାଡ଼ିକି ଆସିଥିଲି। ପ୍ରଶ୍ନ ବହୁତ ଥିଲା ମୋ ଚାରିପଟେ, ଯୋଉମାନେ ଥିଲେ ପାଖାପାଖି 100ରେ 90 ଜଣ ପ୍ରଶ୍ନ କରିଛନ୍ତି ଯେ ଇଏ ଏମିତି କାହିଁକି କଲା। କିନ୍ତୁ ତାର ଉତ୍ତର ମୋ ନିଜ ଭିତରେ ବି ଅସମାହିତ ଥିଲା, କାହିଁକି ନା ଗୋଟେ ରେଜଲ୍ଟ ଆସିଲା ପରେ ବୋଧେ ସମସ୍ତେ ଜାଣନ୍ତି, କିନ୍ତୁ ତା ପରର ସଂଘର୍ଷ ବୋଧହୁଏ କାହା ପାଖରେ ପହଞ୍ଚି ପାରେନି। ଆଜି ମୁଁ ର୍ୟାଙ୍କରେ ଆସିଛି, ସେଥିପାଇଁ ମୁଁ କିଛି କହିବା ପାଇଁ ସୁଯୋଗ ପାଉଛି। ବୋଧହୁଏ ସେ ସମସ୍ତେ ଯୋଉମାନେ ଏଇ ବର୍ଷ ର୍ୟାଙ୍କରେ ଆସିପାରିନାହାନ୍ତି, ତାଙ୍କ ଜୀବନର ସଂଘର୍ଷ ବାହାରକୁ ଆସିବା ପାଇଁ ଆହୁରି ସମୟ ଲାଗିବ। ତା ମାନେ ନୁହେଁ ଯେ ସେମାନେ ସଂଘର୍ଷରେ ନାହାନ୍ତି। ଏଇଟା ଆମ ସମସ୍ତଙ୍କ ପ୍ରତି ପ୍ରଯୁଜ୍ୟ। ଆମ ସମସ୍ତଙ୍କର ଗୋଟେ ୟୁନିକ୍ ଷ୍ଟୋରି ଅଛି, ସମସ୍ତଙ୍କର ଗୋଟେ ଗପ ଅଛି, ଯୋଉ ଗପ ପରିପ୍ରକାଶ ହଉ କି ନ ହଉ, କିନ୍ତୁ ସଂଘର୍ଷ ତ ଅବିରତ ଭାବରେ ଚାଲିଛି। ତ ମୁଁ ଆସିକି ପଢାପଢି କଲି, ଗୋଟେ ପରୀକ୍ଷା ଦେଇଥିଲି ଆସିଷ୍ଟାଣ୍ଟ ସେକ୍ସନ ଅଫିସରର, ASO exam ହେଇଥିଲା ଗୋଟେ। ମୁଁ ଚାକିରିରୁ ଛାଡ଼ିବାର ଜଷ୍ଟ ପରେ ପରେ ସେ ପରୀକ୍ଷାଟା ଦେଲି ଆଉ ସେ ପରୀକ୍ଷାରେ ମୁଁ ଅକୃତକାର୍ଯ୍ୟ ହେଇଥିଲି। 0.5 ମାର୍କ, ଅଧା ମାର୍କ ପାଇଁ ସେ ପରୀକ୍ଷାଟା ମୁଁ କ୍ଲିୟର କରିପାରିନଥିଲି। ବେଳେବେଳେ ଆମକୁ ମନେ ହୁଏ ଯେ ଗୋଟେ ଡାଉନଫଲ୍ କିମ୍ବା ପଡ଼ିଯିବାଟା ଗୋଟେ ଭଲ ଜିନିଷ ନୁହେଁ, କିନ୍ତୁ ମୋର ଏଇ ପଡ଼ିବା ଆଉ ତାର ଦେଢ଼ ବର୍ଷ ପରେ ଉଠିବାର ଜର୍ଣ୍ଣିରେ ମୁଁ ରିଏଲାଇଜ କରିପାରିଛି, ବୋଧହୁଏ ପଡ଼ିବାଟା ଗୋଟେ ଉଠିବାର ଅୟମାରମ୍ଭ। ବୋଧେ ପଡ଼ିଯିବାଟା ଉଠିବାର ଗୋଟେ ପ୍ରାଥମିକ ପର୍ଯ୍ୟାୟ, ଯୋଉଟାକି ବୋଧହୁଏ ଆମକୁ ଦେଖାଯାଏନି, ଆମେ ଖାଲି ଆଖିରେ ଦେଖିପାରୁନା, ସେଟା ଈଶ୍ୱର ବୋଧେ ପ୍ଲାନ୍ କରିଛନ୍ତି। ତ ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲି ପ୍ରଶାସନିକ ସେବା ପାଇଁ ବହୁତ ଭଲସେ। ତାର ରେଜଲ୍ଟ ଆସିଗଲା ପରେ ମତେ ଟିକେ କଷ୍ଟ ଲାଗିଥିଲା, ଟିକେ ନାହିଁ, ବହୁତ କଷ୍ଟ ଲାଗିଥିଲା। ଆଉ ମୋର ପ୍ରିଲିମିନାରୀ ଏକ୍ଜାମ ହେଇଥିଲା ମାର୍ଚ୍ଚ 15, 2020। ତାପରେ ସପ୍ତାହେ ପରେ ଲକଡାଉନ। ଆଉ ମୁଁ ମୋର ପ୍ରସ୍ତୁତି ସେ ସମୟରେ କମ୍ପ୍ଲିଟଲି ପୁରା ଡେଡିକେଟେଡ ହେଇ କରିଥିଲି। ରାତି 10ଟା ପରେ ସମସ୍ତେ ଖାଇସାରିଲା ପରେ ମୋର ପାଠ ପଢା ସକାଳ 5ଟା ପର୍ଯ୍ୟନ୍ତ ଚାଲେ। ମୋ ମା ଉଠେ ଆଉ ମୁଁ ଶୁଏ। ସେ ମତେ ପଚାରେ, କଣ ଖାଇବୁ? ଯଦି ଭୋକ ଲାଗୁଥାଏ କିଛି ମୁଁ ଖାଏ, ନହେଲେ ଶୋଇପଡେ। ଦିନ 11ଟା ପରେ ମୁଁ ଉଠେ। ତ କାହିଁକି ନା ଦିନ ସାରା ଏତେ ନ୍ୟୁଜ ଆସୁଥିଲା, ଏତେ ଡିପ୍ରେସିଂ ନ୍ୟୁଜ ଥିଲା, ଏତେ କେସ୍ ହେଇଗଲା, ଏଠି ଚାଲିଗଲେ। ମୋ ସାଙ୍ଗମାନଙ୍କ ଭିତରେ ବହୁତ ଜଣଙ୍କର କେହି ପିତାମାତା ବି ଯାଇଛନ୍ତି, ତାଙ୍କ ବନ୍ଧୁ ପରିଜନ ଭିତରେ କେହି କେହି, ଏମିତି ବହୁତ ଖବର ଆସିଛି। ତ ତା ଭିତରେ ପଢିବା ସମ୍ଭବ ନଥିଲା ଦିନ ସମୟରେ, ତ ମୁଁ ରାତି ସମୟଟାକୁ ବହୁତ ଭଲସେ ୟୁଟିଲାଇଜ କରୁଥିଲି। ମୁଁ ପିଲାମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ମାନେ ସମସ୍ତେ, ଆମେ ସମସ୍ତଙ୍କ ଭିତରେ ବହୁତ ପସିବିଲିଟି ଅଛି। ସେମାନେ ଯଦି ଚେଷ୍ଟା କରିବେ, ସେଟା ନିଶ୍ଚୟ ବାହାରକୁ ଆସିବ। ବର୍ତ୍ତମାନ ମୁଁ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଏମିତି ଜଣେ ଅମାୟିକ ବ୍ୟକ୍ତିତ୍ୱ, ଏମିତି ଜଣେ ସରଳ ସୁଭାଷୀ ଆଉ ଏମିତି ଜଣେ ଡାଉନ ଟୁ ଆର୍ଥ ପର୍ସନ। ତାଙ୍କ ସହିତ ମୁଁ ଯେତେବେଳେ କଥା ହୁଏ, ମତେ ମନେ ହୁଏ ମୁଁ ତାଙ୍କ ଭଳି ହେଇପାରନ୍ତିନି। ଏଇଟା ଏବେ ନୁହେଁ, ଛୋଟବେଳୁ ଯେବେ ମୁଁ ତାଙ୍କ ସହିତ କଥା ହେଇଛି, ଯେବେ ମୁଁ ଘରକୁ ଆସେ, ଭଗବାନଙ୍କର ଗୋଟେ ଏମିତି ସଂଯୋଗ, ଆମେ ଯେମିତି ହେଲେ ଆଖଣ୍ଡଳମଣି ପାଖରେ ଦେଖା ହେଇଯାଉ। ଏଇଟା ଗୋଟେ କୋଇନ୍ସିଡେନ୍ସ। ଆମେ ସେଇଠି ଦେଖା ହଉ, ମୁଁ କାହାକୁ ଗାଁରେ ଦେଖା କରେ ନ କରେ, ସାର୍ କିନ୍ତୁ ମୋ ସହିତ ଦେଖା ହେଇଯାଆନ୍ତି। ସେ ଆପଣଙ୍କ ଗାଁର ହଉଛନ୍ତି ମାନେ ଲୋକ, ଖାଲି ତାଙ୍କର ଆଧାର କାର୍ଡଟା ବୋଧେ ଆମ ଗାଁ ନାଁରେ ହେଇଛି, ନହେଲେ he is actually a citizen of your village. ଆଉ ଆମେ ବହୁତ ଗର୍ବିତ ଯେ ସିଏ ହଉଛନ୍ତି ଆମ ନାରାୟଣ ଆଉ ଠାକୁରାଣୀ ମାଙ୍କର ପ୍ରଧାନ ସେବକ। ଯେତେବେଳେ ରାତିରେ ସେ ନମସ୍କାର ହେଇକି ଠାକୁରାଣୀ ମାଙ୍କୁ ଆସନ୍ତି, ଦେଖିଲେ ଲାଗେ ବୋଧେ କହିକି ଯାଉଛନ୍ତି, ମା ମୁଁ କାଲି ସକାଳେ ଆସିବି। ତାଙ୍କ ମୁହଁର ଏକ୍ସପ୍ରେସନ ଏମିତି ଥାଏ, ତାଙ୍କ ଚାଲିବା, ସାଇକେଲ ଚଲେଇବା, ସେ ସମସ୍ତ ଛବି ଆମ ସମସ୍ତଙ୍କ ମନରେ ମାନେ ସବୁଦିନ ପାଇଁ ସଜଳ ହେଇକି ରହିବ। ମୁଁ ଏଇ ଅବସରରେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ମୁଁ କାମନା କରୁଛି ଯେ ଏମିତି ଶିକ୍ଷକରେ ଧନ୍ୟ ହଉ ଆମ ଅଞ୍ଚଳ, ଆଉ ଏମିତି ତାଙ୍କ ଭଳି ଜୁଆର ମାନେ ପୂର୍ଣ୍ଣିମା ରାତିରେ, ମାନେ ଆମ ଆକାଶର ପୂର୍ଣ୍ଣିମାରେ ତାଙ୍କ ଭଳିଆ ଜୁଆର ବାରମ୍ବାର ଆସନ୍ତୁ, ଯୋଉଥିରେ କି ଆମେ ଧନ୍ୟ ହଉ। ଆପଣଙ୍କର ଗୋଟେ ପିଢି ନୁହେଁ, ଦି ଦିଟା ପିଢିକୁ ଗାଁର ସିଏ ପାଠ ପଢେଇଛନ୍ତି, ଛୋଟିଆ କଥା ନୁହେଁ। ଗାଁର ମାଟି, ପାଣି, ପବନ ସହିତ ସେ ଏତେ ଓତପ୍ରୋତ ଭାବେ ଜଡ଼ିତ। ତ ଆଜି ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଜୀବନ ସୁସ୍ଥ ନିରାମୟ ହଉ, ଆଉ ଅବସରକାଳୀନ ସମୟରେ ସେ ବହୁତ ଆହୁରି ତାଙ୍କ ସେ ଆସିପାରନ୍ତୁ ଆମ ଗହଣରେ, ବହୁତ ଅକେଜନ ଏମିତି ହଉ ଯୋଉଠିକି ଆମେ ତାଙ୍କ ପାଖରେ ପାଇପାରୁ ଆଉ ତାଙ୍କଠାରୁ କିଛି ଶୁଣିପାରୁ। ମତେ ଏଠିକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ କୃତଜ୍ଞ ଆଉ ବହୁତ ଧନ୍ୟ ମନେ କରୁଛି ଯେ ଆପଣଙ୍କ ସହିତ ମୁଁ କିଛି କହିପାରିଲି, କିଛି ସେୟାର କରିପାରିଲି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।